Dairy Summit for the first time in the state in collaboration with BKN Milk Union. The summit marks an important milestone in the roadmap towards establishing sustainable livelihood opportunity and entrepreneurship development in the dairy sector across the state. Delegates across the country from the various government departments and organizations like NDDB, National Dairy Development Board, National Dairy Research Institute, Central Cattle Breeding Farm, Indian Council of Agriculture and Research, Center of Excellence for Dairy Skill in India, National Skill Development Corporations, APICOL, will grace the event. Participation includes representatives from several milk unions, milk cooperative society, and successful dairy entrepreneurships from across the state. Around 2,000 people are expected to attend the event. The highly interactive and intellectual event will be provide insight into cooperative management, government schemes and initiatives, technological advancements and innovations, and the development of skills ecosystem. Moreover, an exhibition will be organized to demonstrate the technological advancements in the sector. Outcome successful dairy entrepreneurs across the state will share their valuable experience and spread awareness among the youth. A district level quiz competition will also be organized at the event and the prize will be distributed. The date of the summit is 21st and 22nd December 2022. Venue, Kosal Kalamandal Field near Bhagirathi Square, Balangir. Thank you.
ନିହାତି ଭାବରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଆଉ ଯେହେତୁ ଆମ ଜିଲ୍ଲାଟା ଦୁଗ୍ଧ ଉତ୍ପାଦନରେ last 2 to 3 years tremendous growth କରିଛି, ବହୁତ ଭଲ ଗ୍ରୋଥ୍ କରୁଛି। ଆଉ ଏଇଟାକୁ ଆଖି ଆଗରେ ରଖି ଆମେ ଆମର ସାଧାରଣ ଲୋକାଲ ଚାଷୀ ଆଉ ସାଇଣ୍ଟିଷ୍ଟ ଆଉ ପଲିସି ମେକର, ଆଡ଼ମିନିଷ୍ଟ୍ରେଟର ଯେମିତି ଗୋଟେ ଜାଗାରେ ସମ୍ମିଳନୀରେ ଆସିକି ଏକତ୍ରିତ ହୋଇପାରିବେ ଆଉ ଭାବର ଆଦାନ ପ୍ରଦାନ ହୋଇପାରିବ, ଲାଟେଷ୍ଟ ଟେକ୍ନୋଲୋଜି ଇନୋଭେସନ୍ ଉପରେ ଡିସ୍କସନ୍ ହୋଇପାରିବ, ଆଉ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶ ବାହାରେ ବି କେମିତି ଡାଇରୀ ଡେଭଲପମେଣ୍ଟ ହେଉଛି ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ଗୋଟେ ତାଙ୍କ ମନରେ ଉଦ୍ଭାବନ, ତାଙ୍କ ମନରେ ଯେଉଁ ଆଶା ବଢ଼ିବ। ଆଉ ସେଇଟା ଆଗକୁ ନିହାତି ଆମେ ଆଶା କରିବୁ କି ସେଇ ଜିନିଷଟା ତାଙ୍କୁ ପ୍ରେରଣା ଦେବ ଆଉ ବହୁତ ବଢ଼ିଆ ଦୁଗ୍ଧ ଉତ୍ପାଦନ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଡାଏରୀରେ ଯେମିତି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେଇପାରିବ, ସେଥିଲାଗି ଏହା ଗୋଟେ ଖୋରାକ ଯୋଗାଇବ ବୋଲି ସମ୍ଭାବନା ଅଛି। ଦେଖନ୍ତୁ, ଯେତେବେଳେ ଜିଲ୍ଲାରେ 2-3 ବର୍ଷ ଆଗରୁ ଦେଖୁଥିଲୁ ଦୁଗ୍ଧ ଉତ୍ପାଦନ କମ୍ ଥିଲା, ଆଉ ଏଇନେ ଧୀରେ ଧୀରେ ଯେହେତୁ ବଢ଼ୁଛି, ର ମେଟେରିଆଲ ଡାଏରୀ ଇଣ୍ଡଷ୍ଟ୍ରି ପାଇଁ raw material important thing. Raw material ଯେତେବେଳେ ଆମର ଦୁଗ୍ଧଟା ବଢ଼ି ବଢ଼ି ଚାଲିବ, ନିହାତି ଆମର ଚାହିଦା ଅନୁସାରେ ଇଣ୍ଡଷ୍ଟ୍ରି ବଢ଼ିବ। ଆଉ ସେଇଥିପାଇଁ ଏଇଟା ଗୋଟେ ରୋଡ଼ମ୍ୟାପ୍ ବନେଇବ, ଯେମିତି ବହୁତ ଟେକ୍ନୋଲୋଜି କି ଆମର ମାର୍କେଟିଂ ଏକ୍ସପର୍ଟ ଆସିବେ ସବୁ, ଆମ ଏରିଆରେ କେମିତି ହେଉଛି କି ବାହାରେ କେମିତି ହେଉଛି, ତାର ଗୋଟେ କମ୍ପାରିଜନ୍ ହେଇପାରିବ। ସେଇଟା ଆଶା କରିବୁ କି ତା ଯେଉଁ ଜ୍ଞାନଟା ଯେଉଁ ମିଳିବ, ସେଇଟା ଭବିଷ୍ୟତରେ ନିହାତି ଚାଷୀଙ୍କ କାମରେ ଆସିବ। ଆଉ ଆମର ପାର୍ଟିକୁଲାରଲି ଲୋକାଲ ୟୁଥ୍, ଯେଉଁ ଯୁବକମାନେ ପୋଷ୍ଟ କୋଭିଡ଼ ପରେ ପରେ ଇଚ୍ଛା ଥାଇକି ବି କିଛି କରିପାରୁନାହାନ୍ତି, ସେଇଟା ନିହାତି ତାଙ୍କୁ ଗୋଟେ ଇଣ୍ଟରାକ୍ସନ୍ର ନିହାତି ଗୋଟେ ସୁଯୋଗ ଦେବ। ଆଉ ଏଇଟା ତାଙ୍କର ଯେଉଁ ଆମର ରୋଜି ରୋଟି, ଜିଲ୍ଲାର ରୋଜି ରୋଟି ସେମାନେ ଚାଷୀଙ୍କର ବଢ଼ିବ ଆଉ ଏଣ୍ଟରପ୍ରିନର ବି ବଢ଼ିବେ। ନ୍ୟାସନାଲ୍ ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ର ଏକ୍ସପର୍ଟ ଆସିବେ, ନ୍ୟାସନାଲ୍ ସ୍କିଲ୍ କର୍ପୋରେସନରୁ ଏକ୍ସପର୍ଟ ଆସିବେ, ତାପରେ ଆମର କେଟେଲ୍ ବ୍ରିଡ଼ିଂ ଫାର୍ମ, ଗାଈମାନଙ୍କ ଉପରେ ଯାହାର ଅଧିକ ଧାରଣା ଥିବ, ନ୍ୟାସନାଲ୍ ଲେଭେଲର ଲୋକ ଆସିବେ। ଆଉ ରୋଗ ନିରାକରଣ ପାଇଁ ଯାହା ଯେଉଁ ନୂଆ ଜିନିଷ ଆସୁଛି, ଯେମିତିକି ଆମର ହର୍ବାଲ୍ ଟ୍ରିଟମେଣ୍ଟ ହଉ, କମ୍ ଅର୍ଗାନିକକୁ ଆମେ ପ୍ରୋତ୍ସାହନ କରିବୁ। ସେଥିରେ ଆମର TDU ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି ନ୍ୟାସନାଲ୍ ଲେଭେଲରେ, ତାଙ୍କର ଏକ୍ସପର୍ଟ ଆସିବେ। ସେମାନେ ଲୋକାଲ୍ ରିସୋର୍ସରେ କେମିତି ଭଲ ଭଲ ଜିନିଷ କମ୍ ଖର୍ଚ୍ଚରେ କରାଯାଇପାରିବ, ତା ଉପରେ ଗୋଟେ ସେମିନାର ହେବ। ଆଉ କୋଅପରେଟିଭ୍ ମ୍ୟାନେଜମେଣ୍ଟ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ପଲିସି, ଆମର ଗଭର୍ଣ୍ଣମେଣ୍ଟ ପଲିସି ଯାହା ରହୁଛି ଡାଇରୀ ଡେଭଲପମେଣ୍ଟ ପାଇଁ, ତା ଉପରେ ଆମର ପ୍ରଶାସନର ଅଧିକାରୀମାନେ ସବୁ ଆସିବେ। ଆଉ ଆଶା କରାଯାଉଛି ଏଇସବୁ ଜିନିଷ ଯେଉଁ ହେବ, ସେଇଟା ଆମ ଜିଲ୍ଲା ଆଉ ଜିଲ୍ଲା ସାଙ୍ଗେ ସାଙ୍ଗେ ଅନ୍ୟ ଜିଲ୍ଲାର ଲୋକଙ୍କୁ ବି ପ୍ରେରଣା ଦେବ।
ଆଜି ଆମର ଡକ୍ଟର ଭର୍ଗତ କୁରିଏନ୍, ଯିଏକି ଆମର ସୋସାଇଟି ସେ ଆରମ୍ଭ କରିଥିଲେ ପହେଲା, ଆଉ ସେ 30 ଲିଟର ନେଇକରି 300 କରୋଡ଼ ଲିଟର ତକ୍ ସେ କରିଥିଲେ। ଆଉ ସେଟାକେ ଆମେ କେନ୍ତା ଆଗକେ ବଢ଼େଇ ପାର୍ମା, ଆଉ ସେଟା ହିଁ ମୋର୍ ଇଚ୍ଛା ଅଛେ। ଆଉ ଚାଷୀମନକେ କେନ୍ତା କରି ଖୁସି କରିପାର୍ମା, ଚାଷୀମାନଙ୍କର ସବୁବେଲେ ତାକର୍ ଦୁଃଖ ବି ଶୁନ୍ମା, ଖାଲି ତାକର୍ ଯେନ୍ଟା କି ଅଭିଯୋଗ ଥିବା ସେ ଅଭିଯୋଗ ନି ଶୁଣୁ ଆର୍ ଆମେ ଭଲଟା ଖାଲି ଶୁଣବାର୍ ଲାଗି ନି ଚାହୁଁ, ଆମେ ତାକର୍ ମନ୍ ବି ଶୁନିକରି ଆଗକେ ବଢ଼ବାର୍ ଲାଗି ଅଛେ। ଆଉ ଚାଷୀମନକେ ଖୁସି କରିପାରିଲେ ମୁଇଁ ଖୁସି ହେମି।
ଆଉ ଚାଷୀମାନେ ମୋତେ ଏତେ ସହଯୋଗ କରିକରି ଆଗକେ ବଢ଼େଇଥିବାରୁ ମୁଇଁ ଚାଷୀମାନଙ୍କୁ ବି ଧନ୍ୟବାଦ ଦେବି। ଯାହାରେ ଭଲ୍ ସ୍ଥିତି ଅଛେ, ଆଗରୁ ତ ନେଇଥାଏ, ଏବେ 2 ବରଷ ହେଲା ବହୁତ ବଢ଼ିଛେ। ଆମର ବଲାଙ୍ଗୀରରେ ବଢ଼ିଛି, କଳାହାଣ୍ଡି ଆଉ ନୂଆପଡ଼ାରେ ନି ବଢ଼ି। ବେଲେ ଆମର ବିକେଏନ୍ ତିନି ଡିଷ୍ଟ୍ରିକ୍ଟକେ ମିଶେଇ କରି ଆମକୁ ଆଗକେ ବଢ଼ାବାର ଅଛି। ଆମ କଳାହାଣ୍ଡି ଆଉ ନୂଆପଡ଼ା ବି ଆମର ସାଙ୍ଗେ ସାଙ୍ଗେ, ବଲାଙ୍ଗୀର ସାଙ୍ଗେ ସାଙ୍ଗେ ସେମାନକେ ବି ଆଗକେ ନେବାର ଅଛି। ବେଲେ ତିନି ଡିଷ୍ଟ୍ରିକ୍ଟ ଆଗେ ବଢ଼ିଲା ଯାକ ବିକେଏନ୍ ବଢ଼ିଲା ବୋଲିକରି କୁହାଯିବ।
ଆଉ କାଣା ପ୍ଲାନ୍ କରୁଛନ୍ ଯେନ୍ଟାକି ଆଗକେ ଆରୁ ଅଧିକା ଦୁଗ୍ଧ ଉତ୍ପାଦନ ହେଇପାରବା?
ହଁ, ଆଗକେ ତ ବହୁତ ଗୁଡ଼ିଏ ପ୍ଲାନ୍ ଅଛି ଆଜ୍ଞା ମାନଙ୍କର ସାଙ୍ଗେ ମିଶିକରି ବୁଝିକରି ଆମର ବୋର୍ଡ଼ ଡାଇରେକ୍ଟର ମାନେ କମିଟି ସମସ୍ତେ ମିଶିକରି ଆଗକେ ନେବାର ଅଛି। ଆମକୁ ପୁରା ଚାଷୀମାନଙ୍କର ଠାରୁ ଆରମ୍ଭ କରି କରି ହିଁ ଆଗକେ ବଢ଼ବାର ଅଛି। ଚାଷୀମାନଙ୍କର ଲାଗି ଆମେ।